ଉତ୍ତରପ୍ରଦେଶରେ ଶିକ୍ଷା ବ୍ୟବସ୍ଥାରେ ହେବ ବଡ ପରିବର୍ତ୍ତନ। କୌଣସି ବି ସ୍କୁଲ ଶିକ୍ଷକ ବିହୀନ ରହିବ ନାହିଁ। ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 1 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ ଏବଂ ଜୁଲାଇ ମାସରେ 15 ଦିନ ପର୍ଯ୍ୟନ୍ତ ସ୍କୁଲ ଚଲୋ ଅଭିଯାନ ଚାଲିବ। ଏ ଅଭିଯାନକୁ ସ୍କୁଲ ଶିକ୍ଷକ, ସରପଞ୍ଚ ଏବଂ ପଞ୍ଚାୟତ କର୍ମଚାରୀଙ୍କ ସହ ମିଶି ଏକ ଉତ୍ସବ ଭଳି ପାଳନ କରାଯିବ। ପିଲାମାନଙ୍କୁ ସ୍କୁଲ ଆସିବା ଲାଗି ପ୍ରୋତ୍ସାହିତ କରାଯିବ। ସ୍କୁଲ ଶିକ୍ଷକ ଘର ଘର ବୁଲି ପିଲାମାନଙ୍କୁ ସ୍କୁଲ ଆସିବାକୁ ପ୍ରୋତ୍ସାହିତ କରିବେ। ରାଜ୍ୟରେ କୌଣସି ସ୍କୁଲ ବିନା ଶିକ୍ଷକରେ ଚାଲିବ ନାହିଁ। ସ୍କୁଲଗୁଡ଼ିକରେ ଖେଳ ପଡ଼ିଆ, ଟ୍ରେନିଂ ସେଣ୍ଟର ରହିବ। 2023-24 ଆର୍ଥିକ ବର୍ଷରେ 925 ଏବଂ 2024-25 ଆର୍ଥିକ ବର୍ଷରେ 785 ବିଦ୍ୟାଳୟକୁ ପିଏମ୍ ଶ୍ରୀ ଯୋଜନା ଅନ୍ତର୍ଗତ ଆଧୁନିକୀକରଣ କରାଯିବ। ବିଦ୍ୟାଳୟଗୁଡ଼ିକରେ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପସ୍ ଭାବରେ ବିକଶିତ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।